ଦୋକାନ_ଭିତରେ_ପଶିଗଲା_ଟ୍ୟାଙ୍କର୍। ବଲାଙ୍ଗିର ପ୍ୟାଲେସ୍ ଲାଇନରେ ଦୁର୍ଘଟଣା। ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣାର ପୁରା ଚିତ୍ର। ମାର୍କେଟ କମ୍ପ୍ଲେକ୍ସ ଭିତରକୁ ପଶିଗଲା ଟ୍ୟାଙ୍କର୍। ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଦୋକାନ ଭିତରେ ପଶିଗଲା ଟ୍ୟାଙ୍କର୍। ବଲାଙ୍ଗିର ପ୍ୟାଲେସ୍ ଲାଇନରେ ଦୁର୍ଘଟଣା ଘଟିଛି ଆଉ ସିସିଟିଭିରେ ପୁରା କଏଦ ହୋଇଛି ଦୁର୍ଘଟଣାର ଚିତ୍ର। ମାର୍କେଟ କମ୍ପ୍ଲେକ୍ସ ଭିତରକୁ ଟ୍ୟାଙ୍କରଟି ପଶିଯାଇଛି, କିନ୍ତୁ ସୌଭାଗ୍ୟର କଥା ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଆପଣ ଦେଖିପାରୁଛନ୍ତି ଟ୍ୟାଙ୍କରଟି ଯେତେବେଳେ ଦୋକାନ ଭିତରକୁ ପଶିଯାଇଛି ସେତେବେଳେ ପୁରା ଛିନଛତ୍ର ଅବସ୍ଥା ଦୋକାନର, ଯାହା ଆପଣ ଦେଖୁଛନ୍ତି। ଏବଂ ଇଏ ସିସିଟିଭି ଚିତ୍ର, ଟ୍ୟାଙ୍କରଟି କେମିତି ସିଧା ଆସିଥିଲା ଏବଂ ଦୋକାନ ଭିତରକୁ ମାଡ଼ି ଯାଇଥିଲା। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ଘଟେଶ୍ୱର, ସିସିଟିଭି ଭିଜୁଆଲରୁ ତ ସବୁକିଛି ସ୍ପଷ୍ଟ ହେଉଛି ଯେ ଟ୍ୟାଙ୍କର ଆସିଲା କେମିତି ଏବଂ ଦୋକାନ ଭିତରକୁ କେମିତି ମାଡ଼ିଗଲା, କିନ୍ତୁ କ୍ଷୟକ୍ଷତିର ଚିତ୍ର ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଘଟଣା ଘଟିଛି ପାଖାପାଖି ରାତି 4ଟାରେ ଘଟିଛି ଘଟଣା ଏବଂ ପୋଲିସ ସୂଚନା ପାଇକି ଆସିଥିଲା। ପୋଲିସ ତରଫରୁ ଯାହା ସୂଚନା ମିଳିଛି, ପୋଲିସ ଆସିବା ସମୟରେ ସେ ଡ୍ରାଇଭର ଗାଡିରେ ନଥିଲେ। ତ ଡ୍ରାଇଭର ଫେରାର ମାରିଛନ୍ତି ନା ସେ ଗୁରୁତର ଅବସ୍ଥାରେ କୋଉ ହସ୍ପିଟାଲରେ ଆଡମିଟ ହେଇଛନ୍ତି ସେ ସମ୍ପର୍କରେ ଜଣା ପଡିନାହିଁ। କିନ୍ତୁ ଯାହା ସିସିଟିଭି ଫୁଟେଜରେ ବି ଜଣା ପଡୁଛି, ଗାଡିଟି ମାଡି ଆସିଛି। ଦିଟି ଗଛ ରହିଛି ରାସ୍ତା କଡ଼ରେ, ଗଛକୁ ବାଡେଇଛି ପ୍ରଥମେ। ଗଛକୁ ବାଡେଇବା ପରେ ଏଇ ଯୋଉ ମାର୍କେଟ କମ୍ପ୍ଲେକ୍ସରେ ତିନୋଟି ଦୋକାନ ଥିଲା, ଗୋଟେ ସେଲୁନ ଥିଲା ଏବଂ ଗୋଟେ ଚା ଦୋକାନ ଥିଲା, ସେ ସବୁକୁ ମାଡି ଯାଇଛି। କିନ୍ତୁ ଦୋକାନ ସାମ୍ନା ପଟ କ୍ଷତିଗ୍ରସ୍ତ ହେଇଛି। ଏବଂ ଯଦି ଗୋଟେ କଥା କହିବା ତାହେଲେ ଏ ନୂଆ ଘଟଣା ନୁହଁ। ବଲାଙ୍ଗୀର ସହର ଭିତରେ ଏମିତି ଭାରି ଯାନ ଯିବା ଆସିବା କରୁଥିବା ସମୟରେ ଏମିତି ମାଡି ଯିବାର ଦୃଶ୍ୟ ଆଗରୁ ମଧ୍ୟ ଦେଖିବାକୁ ମିଳିଛି। ଆଗରୁ ମଧ୍ୟ ଏଭଳି ଘଟଣା ଘଟିଛି, ଅନେକ ଜୀବନ ମଧ୍ୟ ଯାଉଛି। ଯୋଉ ବାଇପାସ ରାସ୍ତା କାମ ମନ୍ଥର ଗତିରେ ଚାଲିଛି, ସେଥିପାଇଁ ସହର ଭିତର ଦେଇ ଭାରି ଯାନ ଯିବା ଆସିବା କରୁଛି। ଏବଂ ଏଇ ଘଟଣା ନିହାତି ଭାବରେ ଯଦି କହିବା, ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି ବଲାଙ୍ଗୀରରେ, କୃଷକ ଶକ୍ତି ସମାବେଶରେ ଯୋଗ ଦେବେ, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଯୋଗ ଦେବେ। ପୋଲିସ ଫୋର୍ସ ମଧ୍ୟ ଅଧିକ ସଂଖ୍ୟାରେ ବଲାଙ୍ଗୀରରେ ମୁତୟନ ହେଇଛନ୍ତି। ଏବଂ ଏମିତି ଏକ ସମୟରେ ରାତି ଅଧରେ ଆସିକି ଗୋଟେ ଟ୍ରକ୍ ମାର୍କେଟ କମ୍ପ୍ଲେକ୍ସ ଭିତରକୁ ପଶିଯିବା ଘଟଣା ନିହାତି ଭାବରେ ଦୁର୍ଭାଗ୍ୟଜନକ ଘଟଣା। ଏବଂ ହୁଏତ ସେ ସମୟରେ କେହି ନଥିଲେ ସେ ଦୋକାନରେ, ଯଦି କେହି ଉପସ୍ଥିତ ଥିଲେ ନିହାତି ଭାବରେ ଜୀବନ ହାନି ମଧ୍ୟ ହେଇଥାନ୍ତା। କିନ୍ତୁ ଘଟଣାକୁ ନେଇକି ଯୋଉ ଦୋକାନୀ ମାନେ ରହିଛନ୍ତି ସେମାନେ କ୍ଷତିପୂରଣ ଦାବି କରୁଛନ୍ତି ଏବଂ ପୋଲିସ ତରଫରୁ ତଦନ୍ତ ଜାରି ରହିଛି ଯେ ଡ୍ରାଇଭର ଫେରାର ଅଛନ୍ତି ନା କୋଉ ହସ୍ପିଟାଲରେ ଆଡମିଟ ହେଇଛନ୍ତି ଏବଂ ଘଟଣା କେମିତି ଘଟିଲା, କୋଉ ପରିସ୍ଥିତିରେ ସେ ଦୋକାନ ଆଡକୁ ଗାଡିଟି ମାଡି ଆସିଲା, ତାକୁ ନେଇକି ପୋଲିସ ତରଫରୁ ତଦନ୍ତ ଜାରି ରହିଛି। ଏବଂ ଲୋକଙ୍କ ଭିତରେ କିନ୍ତୁ ଅସନ୍ତୋଷ ରହିଛି ଯେ ସହର ଭିତର ଦେଇ ବଡ ବଡ ଭାରି ଯାନ ଯିବା ଆସିବା କରୁଛି, ଟ୍ୟାଙ୍କର ଗୁଡିକ ଯିବା ଆସିବା କରୁଛି, ଅନେକ ସମୟରେ ଜନଜୀବନ କ୍ଷତି ହେଉଛି, ତ ତାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ପୂଜା।
ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସୂଚନା ପାଇଁ।